ଚାଷୀର ଉନ୍ନତି ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ଆଣିଛନ୍ତି। ଆମ ରାଜ୍ୟ ସରକାର ଯାହାକି କାଳିଆ ଯୋଜନା ଦ୍ୱାରା ଚାଷୀ ଉପକୃତ ହୋଇପାରୁଛି। ଏହି କାଳିଆ ଯୋଜନାକୁ ନେଇ କ'ଣ ରହିଛି ନୂଆ ଇନଫର୍ମେସନ୍, ଏହି ଭିଡ଼ିଓରେ ଜାଣିପାରିବେ। ଜୟ ଜଗନ୍ନାଥ, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍। ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏହା ସହିତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏହି ଯୋଜନାରେ ବହୁତ ଚାଷୀ ଯୋଡ଼ି ହୋଇଛନ୍ତି, ଯାହାକି ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ପ୍ରତିବର୍ଷ ପାଇ ଆସୁଛନ୍ତି। ଗୋଟିଏ ହେଉଛି ଅକ୍ଷୟ ତୃତୀୟା, ଆଉ ଗୋଟିଏ ନୂଆଖାଇ। ଆପଣ ଯଦି ଜଣେ ଚାଷୀ, ତାହେଲେ ଆମ ରାଜ୍ୟ ସରକାର ପୁଣି ଥରେ ସୁଯୋଗ ଦେଇଛନ୍ତି ଆପଣ ଏହି ଯୋଜନାରେ ଯୋଡ଼ି ହେବା ପାଇଁ। ଏଥିପାଇଁ ଆପଣ ପାଖରେ ରେସନ କାର୍ଡ଼, ଆଧାର କାର୍ଡ଼ ଆଉ ଆପଣଙ୍କର ବ୍ୟାଙ୍କ ପାସ୍ ବହି, ଜମିର ପଟ୍ଟା ନିହାତି ଆବଶ୍ୟକ। ଏଥିପାଇଁ ଆପଣଙ୍କୁ କାଳିଆ ପୋର୍ଟାଲରେ ଅନଲାଇନ୍ ଗ୍ରିଭେନ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ସରକାରଙ୍କ ଦ୍ୱାରା 13/6/2023ରୁ 31/7/2023 ପର୍ଯ୍ୟନ୍ତ ଏହି ଅନଲାଇନ୍ ଗ୍ରିଭେନ୍ସ ଖୋଲା ରହିଛି। ଆଜି ହେଉଛି ଜୁଲାଇ 29 ତାରିଖ, ଯାହାକି ଆପଣଙ୍କ ହାତରେ ଆଉ ମାତ୍ର 3 ଦିନ ରହିଲା। ତେଣୁ ଆପଣ ଯଥାଶୀଘ୍ର ଆପଣଙ୍କ ପାଖ ଏରିଆରେ ଥିବା ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ନିର୍ଭୁଲ ଭାବେ ଏହି ଗ୍ରିଭେନ୍ସ ଫିଲ୍ଅପ୍ କରିଦିଅନ୍ତୁ। ଆପଣ ଯଦି କାଳିଆ ଯୋଜନାର ସହାୟତା ପାଉଛନ୍ତି, ତାହେଲେ ସରକାରଙ୍କ ଦ୍ୱାରା ସୂଚନା ରହିଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା ପାଇଁ, ଯାହାକି ଆପଣଙ୍କର ଏହି ଟଙ୍କା ଡିବିଟି ମାଧ୍ୟମରେ ପଠାଯିବ। ଆପଣ ଯଦି ଆଗରୁ ଗ୍ରିଭେନ୍ସ ଫିଲ୍ଅପ୍ କରିଥିଲେ, ଆପଣଙ୍କର ଭୁଲ ରହିଛି, ତାହେଲେ ମଧ୍ୟ ଏହି ଗ୍ରିଭେନ୍ସ ଦ୍ୱାରା ପୁଣି ଥରେ ଆପଣ କରେକ୍ସନ୍ କରିପାରିବେ, ଯାହାକି ଆଗକୁ ଯେଉଁ ନବମ କିସ୍ତି ଟଙ୍କା ରାଜ୍ୟ ସରକାର ଦେବାକୁ ଯାଉଛନ୍ତି, ଆପଣ ମଧ୍ୟ ପାଇପାରିବେ। ଏହା ଥିଲା କାଳିଆ ଯୋଜନାର ଲାଟେଷ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହିପରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହ ରହିଲି। Thank you.